ମୋ ସମ୍ମୁଖରେ ତୁମେ ପ୍ରକାଶ କର ତ୍ରିଜଟା, ପ୍ରକାଶ କର।
ତେବେ ମୁଁ କହୁଛି ଶୁଣ ଜେମାମଣି।
କୁହ ତ୍ରିଜଟା।
ଶୁଣ ଶୁଣ ରାମ ରାଣୀ, ଯାହା ଦରବାରୁ ଆସିଛି ଶୁଣି ଗୋ, ତୁମେ ତାଟକା ହୋଇବ ଶୁଣି ଜାନକୀ ଗୋ।
ତ୍ରିଜଟା, ପ୍ରକାଶ କର ତ୍ରିଜଟା। ତ୍ରିଜଟା,
ପୁତ୍ର ଶୋକେ ଦଶାନନ ସମର କ୍ଷେତ୍ରକୁ ଗଲେ ବହନ ଗୋ, ଯୁଦ୍ଧେ ଆସିଥିଲେ ଲଇ କ୍ଷଣ ଜାନକୀ ଗୋ।
ତ୍ରିଜଟା, ତାପରେ କଣ ହେଲା ତ୍ରିଜଟା?
ଜେମାମଣି,
କଣ ହେଲା ତାପରେ?
ପିତାଙ୍କୁ ମୋ ଲକ୍ଷ୍ୟ କରି ଏକ ଘନି ଶକ୍ତି ଦେଲେ ପ୍ରହାରୀ ଗୋ, ଆଗ ହେଲେ ବୀର ଧନୁର୍ଧାରୀ ଜାନକୀ ଗୋ।
ତ୍ରିଜଟା, ତ୍ରିଜଟା,
ଜେମାମଣି, ବକ୍ଷରେ ବାଜିଲା ଶକ୍ତି ଧରା ପରେ ପଡ଼ି ଗଲେ ସୌମିତ୍ରୀ ଗୋ, କୋଳେ ଧରି କାନ୍ଦି ରଘୁପତି ଜାନକୀ ଗୋ।
ତ୍ରିଜଟା,
ଔଷଧ ପାଇଁ ମାରୁତି ଗନ୍ଧମାର୍ଦ୍ଦନକୁ ଗଲେ ଝଟତି ଗୋ, ନାନା ବାଧା ଦେଲା ଲଙ୍କପତି ଜାନକୀ ଗୋ।
ତାପରେ ତ୍ରିଜଟା,
ଜେମାମଣି, ଗନ୍ଧମାର୍ଦ୍ଦନ ଆଣିଲେ ବିଶଲ୍ୟ କରଣୀ ବକ୍ଷରେ ଦେଲେ ଗୋ, ସେଇ କ୍ଷଣି ଲକ୍ଷ୍ମଣ ବଞ୍ଚିଲେ ଜାନକୀ ଗୋ।
ସତ କହୁଛ ତ୍ରିଜଟା?
ଜେମାମଣି,
କି ଦାରୁଣ କଥା
ଜେମାମଣି,
କହିଲ ତ୍ରିଜଟା, ଶୁଣି ଫାଟି ଯାଇ ଛାତି ମୋର।
ଜେମାମଣି,
ଆହେ ବୀରବର, କି ହେଲା ତୁମ୍ଭର, କି କହୁଛ ବନ ଘୋର। ପଞ୍ଚବଟୀ ବନେ କଳୁଷ ବଚନେ କେତେ ଅପମାନ ଥିଲା ସହି। ଇନ୍ଦ୍ରଜିତ ଶକ୍ତି କପାଳୁ ବଞ୍ଚିଲ, ନାଗ ଫାଶରେ ଦେଲା ପକାଇ ଆହେ ଲଇକ୍ଷଣ। ମୋହ ଯୋଗେ ସହି ଲକଷଣ। ଏକ ଘନ।